23 ତାରିଖ ଦିନ, 23/4/2004, 23/2/2004ରେ ସାଧାରଣ ଅଧିବେଶନ ହେଲା। ନିଖିଳ ଉତ୍କଳ ବିଶ୍ଵକର୍ମା ସମିତିର ସାଧାରଣ ଅଧିବେଶନ। ଅଧିବେଶନଟା ଠିକ୍ ପୂର୍ବାହ୍ନ ମାନେ ଖାଇବା ସମୟ ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଲା। ସମସ୍ତଙ୍କୁ ମାନପତ୍ର ଦିଆହେଲା, ସବୁ ପ୍ରକାରର। ଆମର MLA, Puri MLA ଆସିଥିଲେ, ଭାଷଣ ଦେଲେ, ସବୁ ସୁରୁଖୁରୁରେ ଚାଲିଲା। ଖାଇବା ପରେ ଆମେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲୁ। ସେହି ସମୟରେ ସବୁ ପ୍ରକାର ଗୋଳମାଳିଆ ହେଲା, ସବୁ ଗଣ୍ଡଗୋଳ ହେଲା। ବହୁତ ଲୋକ ନେତା ହେବା ପାଇଁ ଆଗ୍ରହୀ ହେଲେ। କେଉଁମାନେ ଗଣ୍ଡଗୋଳ କଲେ ବୋଲେ ସେ ତ କଟକ, ଭୁବନେଶ୍ୱର, ବାଲେଶ୍ୱର ଏମିତି ସବୁ ଯେଉଁ ଆସିଥିଲେ, ସେମାନଙ୍କ ଭିତରୁ ନେତା ନିର୍ବାଚନ କଲେ। ସେମାନେ ନିଜେ ନିଜେ ନେତା ହେବା ପାଇଁ ଚାହିଁଲେ ଆଉ ଗଣ୍ଡଗୋଳ କଲେ।
ବିନା ନିର୍ବାଚନରେ?
ବିନା ନିର୍ବାଚନରେ। ଜଣେ ଜଣଙ୍କର ନାଁ କହିଲା, ସିଏ ଗଲା ଇଏ ସଭାପତି ହେବ, ଆଉ ଜଣେ ଉଠିଲେ ସିଏ ସଭାପତି ହେବ, ଏଇ ଟାଇପ୍ର ହେଇକିରି ସବୁ ଗଣ୍ଡଗୋଳ।
ନିର୍ବାଚନ ହେଇଛି ନା ସ୍ଥଗିତ ରହିଲା?
ନିର୍ବାଚନ ହେଇପାରିଲାନି, ସେଥିଲାଗି ସେଟାକୁ ଆମେ ସ୍ଥଗିତ କରିଦେଲୁ। ଆଉ ଆଗାମୀ ଦିନରେ ଆମେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ। ସମସ୍ତଙ୍କୁ ଡାକି, ରାଜ୍ୟସ୍ତରୀୟ କର୍ମକର୍ତ୍ତା, ରାଜ୍ୟ ସମସ୍ତ ଜିଲ୍ଲା ସଭାପତି, ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସମସ୍ତଙ୍କୁ ଡାକିକିରି ନିର୍ବାଚନ କରିବା ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ। ଆଗାମୀ ଦିନରେ ଆମେ ନିର୍ବାଚନ କରିବୁ।